ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଚତୁର୍ଦ୍ଦଶ ଦିନ। ଆଜି ମା ଠାକୁରାଣୀଙ୍କ ସନ୍ଧ୍ୟା 7ଟା ସମୟରେ ଆଳତୀ ସମାପନ ପରେ ମା ପୂର୍ବମୁଖା ହୋଇ ଗମ୍ଭୀରାରୁ ବାହାରି ଆନ୍ଧ୍ରା ବ୍ୟାଙ୍କ ଛକଠାରୁ ପଶ୍ଚିମ ମୁଖ ହୋଇ ପରିବା ମାର୍କେଟ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଉତ୍ତର ମୁଖ ଖାଲସା ସାହି ଅତିକ୍ରମ କରି ପାଳ କଲୋନୀ ନିବାସୀ ଲିଙ୍ଗରାଜ ପାଳଙ୍କ ବାସଭବନରେ ଭୋଗ ଗ୍ରହଣ କରିଲେ। ସେଠାରୁ ପାଳ କଲୋନୀ ଅତିକ୍ରମ କରି ପାତ୍ର କଲୋନୀ ନିବାସୀ ରତନ କୁମାର ଗୌଡ଼ଙ୍କ ବାସଭବନଠାରେ ଭୋଗ ଗ୍ରହଣ କରିଲେ। ସେଠାରୁ ପୂର୍ବ ମୁଖ ହୋଇ ଆରସି ରୋଡ ଶିଶୁ ଉଦ୍ୟାନ ଛକକୁ ବାହାରି ଉତ୍ତର ମୁଖ ହୋଇ ହାଇସ୍କୁଲ ଛକ ଯାଏଁ ଗଲେ। ସେଠାରୁ ପୂର୍ବ ମୁଖ ହୋଇ ଏଲ୍ଆଇସି ଅଫିସ ଛକ ଏବଂ ସେଠାରୁ ଦକ୍ଷିଣ ମୁଖ ହୋଇ ମହାବୀର ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ପୂର୍ବ ମୁଖ ହୋଇ ବଳଭଦ୍ର ଆରୁଖ କୃଷକ ବଜାର ଛକଠାରୁ ଦକ୍ଷିଣ ମୁଖ ହୋଇ ବେଲକୁଣ୍ଠ ରୋଡ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ବସଷ୍ଟାଣ୍ଡ ହୋଇ ତହସିଲ ଅଫିସ ଛକ ସୋଲ୍ଡ କଲେ। ସେଠାରୁ ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନଠାରେ ପୂଜା ଗ୍ରହଣ କରିଲେ। ସେଠାରୁ ପୂଜା ସାରି ମହାନ୍ତି ସାହିର କିଛି ରାସ୍ତା ଅତିକ୍ରମ କରି ପଣ୍ଡା କଲୋନୀ ହୋଇ ପୁରୁଣା ପୋଷ୍ଟ ଅଫିସ କିଛି ରାସ୍ତା ଅତିକ୍ରମ କରି ନାରାୟଣ ମନ୍ଦିର ସାହି କିଛି ରାସ୍ତା ଅତିକ୍ରମ କଲା ପରେ ସିଗିଡ଼ି ସାହି ହୋଇ ଶିବାନନ୍ଦ ସାହି ଅତିକ୍ରମ କରି ପଲ୍ଲୀବାସୀ ପ୍ରେସ୍ ଛକ ପର୍ଯ୍ୟନ୍ତ ଗଲେ। ସେଠାରୁ ମୁଖ୍ୟ ସଡ଼କ ଅତିକ୍ରମ କରି ମା ଗମ୍ଭୀରାକୁ ପ୍ରବେଶ କରିଲେ। ଆଜି ସନ୍ଧ୍ୟାରେ କବି ସମ୍ରାଟ ରଙ୍ଗମଞ୍ଚରେ ମୋଭ ଦ ୱାରଲ୍ଡ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏନ୍ଏସି ନଗରପାଳ ତଥା ଯାତ୍ରା କମିଟିର ମୁଖ୍ୟ ସାଂଗଠନିକ ସମ୍ପାଦକ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଏନ୍ଏସି ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର, ଯାତ୍ରା କମିଟିର ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଲୋକ ଜମା ହୋଇଥିଲେ।
ମୋ ନାଁ ହେଉଛି ଆରାଧ୍ୟା ନାୟକ।
ଆଚ୍ଛା, ଆଜି ଯେଉଁ କବି ସମ୍ରାଟ ରଙ୍ଗମଞ୍ଚରେ ଯାଇକି ଆପଣଙ୍କର ପରଫର୍ମାନ୍ସ ଅଛି, କେମିତି କ'ଣ କରିବ?
ଆମେ ପୁରା ସେ ପରଫର୍ମାନ୍ସକୁ ପୁରା ଧମାଲ ମଚେଇବୁ।
ଆଚ୍ଛା, କେତେ ବର୍ଷ ହେଲା ତୁମେ ଏଠିକି ଆସୁଛ?
ମୁଁ ଯେବେ ମୋତେ 4 ଇୟର୍ସ ହେଇଥିଲା, ତେବେଠୁ ମୁଁ ଏଠି ଆସୁଛି।
ଆପଣଙ୍କର ଏଇଠିର ମାନେ ଓନର୍ କିଏ?
ଆଶିଷ ସାର୍।
ଆଚ୍ଛା, କିଏ ଆପଣଙ୍କୁ ଶିଖାଉଛି ନୃତ୍ୟ?
ଡେଭିଡ୍ ସାର୍ ଆଉ ମନୀଷା ମ୍ୟାମ୍।
ଆଉ ଆଜି ଆପଣ ପରଫର୍ମାନ୍ସ କରିବେ, ଏତେ ଜଣ ସେଇଠି ପରଫର୍ମାନ୍ସ କରିଗଲେଣି ସେ ଷ୍ଟେଜ୍ରେ, ଆପଣ କେମିତି କ'ଣ ପରଫର୍ମାନ୍ସ କରିବେ ବୋଲି ଆଶା?
ଆମର ପୁରା ଏମିତି ଧମାଲ ମଚେଇବା କି ସମସ୍ତେ ପୁରା ଖୁସି ହେବେ।
ଆଚ୍ଛା, ଆପଣ ଏ ଯେଉଁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ରେ ଡ୍ୟାନ୍ସ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଭଞ୍ଜନଗର ଜନସାଧାରଣ ଆପଣଙ୍କୁ ବହୁତ ଲୋକ ଆଜି ହଜାର ହଜାର ସଂଖ୍ୟାର ଲୋକ ଦେଖିବେ ସେଇଠି, ଆପଣ କେମିତି ପରଫର୍ମାନ୍ସ କରିବେ, କେମିତି କ'ଣ କରିବେ?
ଆମେ ପୁରା ବେଷ୍ଟ କରିବୁ, ଆମେ ସମସ୍ତେ ପୁରା ବେଷ୍ଟ କରିବୁ। Yes, move the world.
Move the world.
ଏଟା?
ମୋ ନାଁ ଅଙ୍କିତ ଖାଡ଼ିନା।
ଆଚ୍ଛା, କେଉଁଠି ପାଠ ପଢ଼ୁଛ?
ମୁଁ ଏବେ ମୋର 10th pass out ହେଲା, ସେଣ୍ଟ ଜାଭିୟର ସ୍କୁଲରେ ପଢ଼ୁଛି।
ଆଚ୍ଛା, ଆପଣ ଏ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ନାଁ କ'ଣ?
ସାର୍, ଆମ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ନାଁ ହେଲା Move the World Dance Studio.
ଆର ଓନର୍ କିଏ ଅଛନ୍ତି?
ଓନର୍ ହେଉଛନ୍ତି ଆଶିଷ ସାର୍।
ଆଚ୍ଛା, ଆପଣଙ୍କୁ କିଏ ଶିଖାଉଛନ୍ତି ଡ୍ୟାନ୍ସ?
ଆମକୁ David sir and Manisha ma'am ଶିଖାଉଛନ୍ତି।
ଆଚ୍ଛା, ଆଜି କବି ସମ୍ରାଟ ରଙ୍ଗମଞ୍ଚରେ ଆପଣଙ୍କର ପ୍ରୋଗ୍ରାମ୍ ହେଉଛି, କ'ଣ କହିବେ ଆପଣ?
ସାର୍, ଆମେ ସାର୍ ପ୍ରୋଗ୍ରାମ୍ ତ ସବୁବେଳେ ଏନ୍ଜୟ କରୁଛୁ ଆଣ୍ଡ ଏ ବର୍ଷ ବି ବହୁତ ଏଣ୍ଟରଟେନିଂ, ମାନେ ଆମେ ଏଣ୍ଟରଟେନିଂ ପରଫର୍ମାନ୍ସ କରିବୁ, ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ ଆଣ୍ଡ ବହୁତ ମାନେ ଫାଡ଼ ପରଫର୍ମାନ୍ସ ହେବ।
ଦୀର୍ଘ 6 ବର୍ଷ ପରେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ହେଉଛି, ଆଉ ଆପଣ ଆଜି ରଙ୍ଗମଞ୍ଚରେ ପାଇଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, କେତେ ଖୁସି ଅଛନ୍ତି ଆପଣ?
ସାର୍, ଆମେ ସବୁ ତ ବହୁତ ଖୁସି ଅଛୁ, କ'ଣ ପାଇଁ ନା ଭଞ୍ଜନଗରରେ ସାର୍ ଏମିତି ପରଫର୍ମାନ୍ସ ମାନେ ବହୁତ ମାନେ ଆମକୁ ଗର୍ବ ଲାଗୁଛି ସାର୍, ଭଞ୍ଜନଗରରେ ମାନେ ଏମିତି ପରଫର୍ମାନ୍ସ ହେଉଛି ଆଉ ଆମେ ଏମିତି କରିପାରୁଛୁ ବି, ମାନେ ଯାଇକରି ଏଣ୍ଟରଟେନ୍ କରିପାରୁଛୁ ଲୋକମାନଙ୍କୁ, ସେଇଟା ସାର୍ ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଠି କରୁଛନ୍ତି?
ସାର୍, 10 ଇୟର୍ସ ହେଇଗଲାଣି ଆମକୁ ମୁଭ୍ ଦ ୱାର୍ଲଡ ସାର୍।
କ'ଣ କହିବେ ଆପଣ, ଯେଉଁ ଏତିକି ଆପଣ ଯେତିକି ମାନେ ପିଲାମାନଙ୍କୁ ନେଇକିରି ଆଜି ପ୍ରୋଗ୍ରାମ୍ କରିବେ, କ'ଣ କହିବେ?
ସାର୍, ଆମେ ସବୁ ଲୋକମାନଙ୍କୁ ବହୁତ ଏଣ୍ଟରଟେନ୍ କରିବୁ ଆଣ୍ଡ ଏନ୍ଜୟ ବି କରିବୁ ଆମ ଡ୍ୟାନ୍ସ। ସାର୍, ଆମର ମାନେ ଜୁନିୟର ବ୍ୟାଚ୍ ଅଛି, ସିନିୟର ବ୍ୟାଚ୍ ଅଛି ଆଣ୍ଡ ବହୁତ ସାରା ଡୁଏଟ୍ ବି ଅଛି। ଆମେ ଫାଡ଼ ପରଫର୍ମାନ୍ସ ହେବ।
ଆଚ୍ଛା, ଗଲାଣି ତିନି ଚାରିଟା ପ୍ରୋଗ୍ରାମ୍ ଗଲାଣି, ଆପଣ ଆଜି ପରଫର୍ମାନ୍ସ କରୁଛନ୍ତି, ଭଞ୍ଜନଗର ଲୋକଙ୍କୁ କେତିକି ଖୁସି କରେଇ ପାରିବେ ବୋଲି ଭାବିଛନ୍ତି?
ସାର୍, ଆମେ ପୁରା ସାର୍ ଏଣ୍ଟରଟେନ୍ କରିବୁ ସମସ୍ତଙ୍କୁ, ପୁରା ମାନେ ଖୁସି କରାଇବୁ ସାର୍ ସମସ୍ତଙ୍କୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।